ବରୀ ରାମଚନ୍ଦ୍ରପୁର ଥାନା ଅନ୍ୟାସପୁରରେ ଜଣେ 13 ବର୍ଷୀୟ ନାବାଳିକାକୁ ବଳାତ୍କାର ଓ ହତ୍ୟା ଘଟଣାରେ ଅଭିଯୁକ୍ତ ସୁବ୍ରତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଘଟଣାକୁ ସେ ସମୟରେ ବରୀ ପୁଲିସ ଚାପି ଦେଇ ଘଟଣାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତକୁ ବାଟବଣା କରିଥିବା ଅଭିଯୋଗ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ବଳାତ୍କାର ଓ ହତ୍ୟା ବୋଲି ଜଣାପଡ଼ିଛି। ହତ୍ୟାର 65 ଦିନ ପରେ ପୁଲିସ ବାଙ୍ଗାଲୁରୁ ଅଭିଯୁକ୍ତ ସୁବ୍ରତ ବେହେରାଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିଛି। ଏନେଇ ଆଜି ଯାଜପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଏ କେସ୍ରେ ଯିଏ ମୁଦାଲା ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତାକୁ ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା। ଥିଲା 17/2/2022ର ଘଟଣା ଥିଲା, ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ ଯିଏ ମୁଦାଲା ଅଛି, ସେ ମୁଦାଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି, ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ।
ଖପୁରିଆ ଆଇଟିଆଇରେ ସ୍କିଲ୍ ଇଣ୍ଡିଆ ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ନ୍ୟାସନାଲ ଆପ୍ରେଣ୍ଟିସିପ୍ ମେଳା ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶିଳ୍ପ ଭିତ୍ତିକ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଏହି ମେଳା ଆୟୋଜିତ ହୋଇଛି। ଏହି ମେଳାରେ 25ରୁ ଅଧିକ ଶିଳ୍ପ ଅନୁଷ୍ଠାନ ଯୋଗଦାନ କରି ଏହାକୁ ସଫଳ କରିଛନ୍ତି। ବିଶେଷ କରି ମେଳାରେ OTPCL, East Coast Railway, Trupti Automotive, Oriflame, Mediosoft, Paradip Port Authority ଆଦି ସଂସ୍ଥା ମେଳାରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମରା ବଜାରରେ ଥିବା କବାଡ଼ିଆ ଦୋକାନ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଅନୁକମ୍ପା ରାଶି ପ୍ରଦାନ ଓ ଦୋଷୀକୁ ଦଣ୍ଡ ଦାବିରେ ଶବରକ୍ଷା ଆନ୍ଦୋଳନ କରିଥିବା ଜଣାପଡ଼ିଛି।
ଏ ହେଲା ମୋ ନଣନ୍ଦ। ସିଏ ଘରୁ କହିକି ଆଣିଛି, ତାକୁ କହିଛି ଯେ ମୁଁ ତତେ ଦରମା ଦେମି ଆଉ ତୁ ଚାଲ କାମ କରିବୁ। କାମ କରିବା ପରେ ତାର ଆଜି ଏଇ ଘଟଣା। ଏଇ ଘଟଣା ହେଲା ପରେ ତାକୁ ବି ତା ସ୍ତ୍ରୀକି ବି ଫୋନ୍ କରିନି। ତା ଘର ହେଲା ତାଳଚୁଆ। ସିଏ ଫୋନ୍ କରିନି, ସିଏ ଅଲଗା ଲୋକ ନମ୍ବର ଫୋନ୍ କରିକି କହିଛି ଯେ ତୋ ପଳିଆ, ତୋ ସ୍ୱାମୀର ଏଇ ଘଟଣା। ସିଏ ଆସିଛି ନଈ ବାହାରିକି ଯେତେବେଳେ ଆସିଛି, ତାପରେ ଦେଖିଛି ଯେତେବେଳେ ତା ସ୍ୱାମୀ ଆଇବ ତ ତା କବାଟ କିଳିକି ରଖିଛି। ସିଏ କବାଟ କିଳି ଯେତେବେଳେ ରଖିଛି, ତାପରେ ମୁଁ ରାତି 12ଟା ସମୟରେ ଆସିଛି। ଆସିକି ପୁଣି ତାକୁ ଯେତେବେଳେ ଆସେ ଡାକିନି, ଡାକିଲା ପରେ ସିଏ କବାଟ ଖୋଲିଲେ, ଖୋଲିକି ମୁଁ ଝିଅକୁ ନେଇଗଲି। ନେଇକି ଗଲା ପରେ ଆଉ ମୋର ଦରକାର ନ୍ୟାୟ। ତାର ଛୋଟ ଛୋଟ ଗୋଟେ 12 ବର୍ଷର ପୁଅ ଆଉ ଗୋଟେ 10 ବର୍ଷର ଝିଅ। ସିଏ ତାର ଅନାଥ, ମାନେ ଜାଗା ନାହିଁ, ଭୂମିହୀନ ଲୋକ। ସିଏ ଏଇ ସାଙ୍ଗେ କ'ଣ କରିବ? ମୋର ଗୋଟେ କଥା ହେଲା, ତା ଛୁଆ 2ଟା ଛୁଆ ଆଉ ତା ମା କୋଉ ଭଳି ରହିବ ସେଇ କଥା ବୁଝୁ, ମୋର ଆଉ କିଛି ଦରକାର ନାହିଁ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଏମ୍ଭି 49 ଗାଁରେ ଜଳଛତ୍ରରେ ବିଷ ମିଶାଯିବା ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ କିଏ ଏବଂ କାହିଁକି ବିଷ ମିଶାଇଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜଳଛତ୍ର ମାଠିଆରୁ ପାଣି ପିଇ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅସୁସ୍ଥଙ୍କ ମଧ୍ୟରେ 2 ଜଣ ପୁଅ ଓ ଜଣେ ଝିଅ ଥିବା ଜଣାପଡ଼ିଛି। ଟ୍ରକ୍ ଧକ୍କାରେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ହିମାଂଶୁ ସେଠଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ହିମାଂଶୁ ଜଣେ ସାଙ୍ଗଙ୍କ ବରଯାତ୍ରୀରେ ଯାଇ ଫେରୁଥିବା ବେଳେ ବିଡ଼ିଘାଟି ଛକ ନିକଟରେ ଘଟିଥିଲା ଦୁର୍ଘଟଣା।